ଦେଖନ୍ତୁ, ପୁରା ତା ଜନ୍ମଦିନରେ ପୁରା ଗୋବର ପାଣି ଛିଞ୍ଚିକି ପୁରା ତାକୁ ବୋଳିଛନ୍ତି। ପୁରା ରିତେଶକୁ ଗୋବର ପାଣି ଛିଞ୍ଚା ହେଇଛି ବହୁତ ଜୋରସୋର। ଦେଖନ୍ତୁ, ଗାମୁଛା ପିନ୍ଧିକି ତା ଅବସ୍ଥା ଏଇ ଅବସ୍ଥା କରିଛନ୍ତି। ପଛରେ ଗୋଟେ ବ୍ୟକ୍ତି ଦେଖୁଛନ୍ତି, ସେଇ ତାଙ୍କର ଏଇ ଅବସ୍ଥା କରିଛି। ବହୁତ ଦୁଃଖର କଥା। ବ୍ଲକ୍ କରେ କହ, ଏଇଟା ମୋ ଗାମୁଛା। କହ ଭାଇ, ଯାଇଛି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆମେ ଏଠି ଦୁଇଟି ଭକୁଆ ବଇଛୁ। ସେ ଯାଇଛନ୍ତି ରୋଲ୍ ଖାଇବା ପାଇଁ, ରୋଲ୍ ଚିକେନ୍ ଖାଇବା ପାଇଁ ଯାଇଛନ୍ତି ଟୁକୁନା ଦୋକାନକୁ। ଆମକୁ ଛାଡ଼ୁନା ଶଳା, ଆମେ ଏଠି ପେଟ ଆମର ହେଲାଣି। ଆମ ଗାଁର ବଡ଼ ଡନ୍ ଶିବା ତାଣ୍ଡବ ମଚଉଛି ଆସିକି ଦେଖନ୍ତୁ।
ମାନେ ଆଜି ଖାଇବ ନା ଗୁରୁବାର ବୋଲି?
ବ୍ଲକରେ ଆମେ ଯେମିତି
ତୁ ଆସେନା।
ଜମା।
ମଣିଆ ପୁରା ସାଇଜ୍ ବାଇ ସାଇଜ୍ ଆଳୁ କାଟୁଛି ଦେଖନ୍ତୁ। ଏକ୍ସପ୍ରେସ୍ ବାଲା ପ୍ରଫେସନାଲ ଆଳୁ କଟାଳି ଅଣା ହେଇଛି ଆମର ମଣିଆ।
ବିପ୍ ପଡ଼ିବ ବିପ୍।
ହଁ, ବିପଡ଼ିବ।
କରେଇଛି ନା ପଇସା
ଦେଖନ୍ତୁ ମଣିଆ ମୁହଁଟି ଦେଖନ୍ତୁ। ଆଳୁ ଦେଖନ୍ତୁ କଟା ହଉଛି ଷ୍ଟାଇଲରେ।
ଓଏ ବିଶାଲ, ଗୋଟେ ଇଏ ହେଇଯାଉଛି ଯୋଉ ବିହାର ହେଲା ପଟନା ରେଲୱେ ଷ୍ଟେସନ କଣ ହେଇଯାଉଛି।
ଶିଖନ୍ତୁ, ମାନେ ଆଠୁ ଶିଖନ୍ତୁ। ଆମ ଗାଁରେ ଏମିତି ଆଳୁ କଟା ମାନେ ମିଳିବ ନା, ଏମିତି ଆଳୁ କାଟୁଛି।
ପୁରା କାରବାର ମମି, ରସୁଣ ଧୁଆ ହବ।
ବୁଝିଲୁ, ରେଲୱେ ଷ୍ଟେସନ ଯୋଉ ଟିଭି ଲାଗେ ନା ମଣିଆ, ରେଲୱେ ଷ୍ଟେସନ ଯୋଉ ଟିଭି ଲାଗେ ନା, ତା ଦେହରେ ଚାଲିଛି ଆଉ
ମଙ୍ଗିଆ ସବୁଠୁ ସୁବିଧା କାମ, ସହଜ କାମ ଖୋଜିକି କରୁଛି। ଶଳା ରୋଲ୍ ଖାଇକି ହେଇଯାଇଛି, ଲୁଚିକି ରୋଲ୍ ଖାଇଛି,
ନା ବି।
କାରବାର ଭିଡ଼ିଓ ଚାଲେ ପୁରା ଭାଇରାଲ।
ସିଏ ପୁଣି ଯିଏ ଷ୍ଟାର ହେଲା, ସେ ଯୋଉ ସିଏ ଗୋଟେ ଟ୍ୱିଟ୍ କରିଦେଇଛି, ଦେଖିଛୁ?
ଲୁଚିକି ରୋଲ୍ ଖାଇକି ଯାଇଛି ମଙ୍ଗିଆ।
କିଏ ଥିଲା କଣ ଦାଦା?
ଏଇ ବିଶାଲ କହୁଛି ଲୁଚି ରୋଲ ଖାଇଛି। ନ୍ୟୁଜ ଅଛି ହେଲା, ଦେଖିବୁ।
ଇଏ ପିଆଜ ମୁଁ କାଟିଛି ନୁହଁ।
ନାଇଁ, ଝିଅ ଇଏ କାହିଁକି ନା ବିଗ ବସ୍
ସେ ଭିଡିଓ ମିଳୁନାହିଁ, ମୁଁ ଖୋଜି ଖୋଜି ଭିଡିଓ।
ଆବେ ରୋଷେଇ କରିବାକୁ ଡାକ।
ବିଗ ବସ୍ କୁ ଯାଇଥିଲା କି?
ମଣିଆର ହେଲାଣି ମୁଣ୍ଡ ଖରାପ, ବହୁତ ମୁଣ୍ଡ ଖରାପ ହେଲାଣି ମଣିଆର।
ବିଗ ବସ୍ କୁ ଯାଇଥିଲା କି? ଯାଇଥିଲା କି ତା ଦେହରେ?
ସେ ଝିଅ ସିଏ ଇଏ ଭାଇ ମାନେ ବାହାର କିଏ ହେଲା ଦେଖୁନୁ।
ହଁ, ଓ ବାହାର କା ଫୋନ ପେ ନାହିଁ ଲସ୍ ରେ ନା ଆଉ ନହେଲେ ପରେ
Mi mohal manda.
ଇଏ ଦେଖନ୍ତୁ ଶିବଲିଙ୍ଗ, ଶିବ
ଶିବଲିଙ୍ଗରୁ କୋଉଠୁ? ଶିବଲିଙ୍ଗରୁ ଆସିଲା।
କୋନ ମୋବାଇଲ ଆସିବ।
ଦେଖୁନୁ ଦେଖେ।
ଇଏ ଭାଇ ଏମିତି ଭାଙ୍ଗିଲ ନା ମନକୁ ଭାଙ୍ଗି।
ପେ କରିଦେ କାଲି ଦୋକାନରେ।
କଣ ହେଇଛି?
Mi mohal manda.
ନା ଫ୍ଲାସ୍ ମାରିକି।
ଦେଖନ୍ତୁ, ଶିବା ଆଉ କେତେ ଦିନ ପରେ ହାଇବା କିଣିକି ଚଲେଇବ। 2 ଦିନ ପରେ ଶିବା ହାଇବା ଗେମ୍ ଖେଳୁଛି। ଦେଖ, କଟକଟ ଚାଲିଛି ପୁରା ଜନ୍ମଦିନରେ। ଆଉ ଏବେ ଜଷ୍ଟ ଏବେ କାଟି କରୁଛି। ଓଇନି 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 ଓଇନି, ସବୁ ଆଁ କରିକି ଖାଉଛନ୍ତି, ଗାଁ ଗାଁ କରିକି। ଏଇ ଗୋଟେ ଲାଗିଲା କିଛି।
ତୁ ତ ପୁରା ପେଟକୁ ଲାଗିଛି ଖା। ମୁହଁ ଜୁମ୍ କରିକି ବ୍ଲଗ କରୁଛି।
ମନ ହଁ ଭାଇ, ଓଏ ବ୍ଲଗ ବନ୍ଦ କର।
ବଢିଆ ଲାଗୁଛି। ସେତିକି।
ଆମେ ଏବେ ଜଷ୍ଟ ମୁଁ ଏବେ ଯାଉଛି ଘରକୁ। ତ ଚୁଟି କାଟିକି ଆସିଲି ଜଷ୍ଟ। ତ ଚୁଟି କାଟିକି ଆସିଲା ଭିତରେ ଆମର ଗାଁ ପିଲା ଦେଖା ହେଲା ନା ରାସ୍ତାରେ, ନହେଲେ ମୁଁ ପଳାଇଥାନ୍ତି। ସେଠି ଥିଲି ଗାଁ ପିଲା ଜଣେ କାଟିକି ତ ଆସିଥାନ୍ତା, ମୁଁ ତା ସାଙ୍ଗରେ ପଳାଇଥାନ୍ତି। ନା ଥାଉ, ଏତେ ଲେଟ୍ କାହିଁକି, ମୁଁ ଯାଉଛି ରେଷ୍ଟ କରିବି, କାହିଁକି ନା କାଲି ଆମ ପିଲାଟା ଫିଷ୍ଟ ଥିଲା, ତ ଶୁଆଶୁଇ ବି ଠିକ୍ ହେଇନି, ବୁଲୁଥିଲୁ କାଲି ରାତିରେ। ତ ଖାଇ ପିଇକି ଏନ୍ଜୟ କଲୁ। ଏଇ ସାଥେ ଆମର ଜଷ୍ଟ ଏଇ ସାଥେ ବ୍ଲଗ୍ ଚାଲିଛି। ଏଇ ସାଥେ ଜଷ୍ଟ ମୁଁ ଏଇ ସାଥେ ଦେଖିପାରୁଥିବ ପଛରେ ଖାଲି ବିଲ। ତ ଯାଉଛି ସେଠି ଘରକୁ, ଖରାରେ ବିଲ ଦେଇକି ଯାଉଛି, କାହିଁକିନା ମୁଁ ଯେଉଁପଟେ ଯାଉଛି ସେଇପଟେ ମୋତେ ସର୍ଟ ହେଲା ବୋଲି ତ ମୁଁ ଚାଲିକି ପଳାଇନି ସେଇପଟରୁ। ସର୍ଟ ହେଲା ବୋଲି ରାସ୍ତା ମୋତେ ଦେଖିପାରୁଥିବ ବିଲ ଦେଖ, ଖାଲି ଖାଲି ବିଲ ଏପଟରେ ଆମର। ତ ଗାଁ ଏଇ ଆମ ଏପଟେ ଜଷ୍ଟ ପାସ୍ କଭର ଦେଖାଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି।
ଏଟା ତ ମୋ ଭିଡ଼ିଓର କିଛି ପାର୍ଟ ଥିଲା। ଆଗକୁ ଚାଲନ୍ତୁ ଦେଖିବା। ଆମ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ।
ଚାଲିଲେ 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 ଚାଲିଲେ, ଚାଲି ଚାଲି ବି ଗୋଡ଼ ପୁରା ଦରଜ ହେଇଗଲାଣି ନା, ମାନେ ଏତେ ବାଟରୁ ଚାଲି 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 ଆସିବୁ, ଗୋଡ଼ ଦରଜ ହେଇଗଲା। ଜଷ୍ଟ ଆମେ ଭାବୁଛି ସେଇପଟେ ପଳେଇବା। ସେ ଜାଗାରେ ତ ମୁଁ ଭିଡ଼ିଓ କରିପାରିଲି ନା। କରିବା ଦିନ ଆମର ଜାଗାକୁ ସେଠି ମୁଁ ବ୍ଲଗ୍ଟା କରିପାରିଲି ନା। ସେଠୁ ଭାବୁଥିଲି ସେଠି କରିମି, କରିହେଲା ନା, ମୋତେ କମ୍ଫର୍ଟେବଲ୍ ଲାଗିଲା ନା ବ୍ଲଗ୍ କରିବା ପାଇଁକି। ତ ଏବେ ମୁଁ ଜଷ୍ଟ ପହଞ୍ଚିନି। ପିଲା ବି ଆମର ପଛରେ ଦେଖିପାରୁଥିବ ଖେଳୁଛନ୍ତି ପିଲା। ମୁଁ ତାଙ୍କ ପାଖାପାଖି ହେଇନି, ଜଷ୍ଟ ପାଖାପାଖି ପହଞ୍ଚିଗନି। ପିଲା ବି ଖେଳା ଖେଳି କରୁଛନ୍ତି। ଯିବା ଯେତେ ଘରକୁ। ତାଳ ଗଛ ତ ଏଠି ଯେଉଁ ବି ଯିଏ ଗାଈ ଫାଇ ଯିଏ ବି ଚରାନ୍ତି, ଏଇ ଜାଗାରେ ଆସିକି ଛିଡ଼ା ହୁଅନ୍ତି ନା, ଛାଇ ବି ଏଠି ଭଲ ରହୁ ଟିକେ ସବୁଠୁ। ମୋତେ ଝାଳ ମାଳ ବୋହିକି ଅବସ୍ଥା ଖରାପ। ଆପଣ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଫମେଣ୍ଟ କରନ୍ତୁ, ଆମକୁ ଟିକେ ଜଣାନ୍ତୁ ମତାମତ, ଭିଡ଼ିଓ ଭଲ ହେଉଛି, ଭଲ ଲାଗୁଛି କି ଆଉ ଟିକେ ଭଲ ହେବ। ଆମର ଆସିଯାଇଛି ଆମ୍ବୁଲା 10 ଟିକିଆ ଅଣ୍ଡା। ଏଥର 10ଟା ଅଣ୍ଡା ନେଇକି ଯାଇଛି। ଆମ୍ବୁଲା ଅଣ୍ଡା କାଇଁ?
Mi mohal manda.
ଆମ୍ବୁଲା ବର୍ତ୍ତମାନ କି ବ୍ୟାଟିଂ ଏମିତି ଏମିତି ହନା, ଏମିତି ଦେଖନ୍ତୁ। ଆମ୍ବୁଲା ପଳେଇଛି ହଗିବାକୁ, ତାକୁ ହଗ ମାରିଛି। ଆମ୍ବୁଲା ପେଟ ଖରାପ। ଆମ୍ବୁଲା ପଳେଇଛି ଖସିକି, ବହୁତ ଦୁଃଖର କଥା।
ମେଣ୍ଢା ଆମର ଏଠି କିପର ଅଛି। ମେଣ୍ଢା କିପର, ଧୋନି ବ୍ୟାଟ୍ସମ୍ୟାନ୍ ଆଣ୍ଡ ମେଣ୍ଢା ଦେଲେ ବ୍ୟାଟ୍ସମ୍ୟାନ୍।
ମେଣ୍ଢା ଏବେ ବାଡ଼ି ପାରୁଛନ୍ତି ନାହିଁ ଦେଖିବା। ଆପଣମାନେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଦେଖନ୍ତୁ ଆପଣମାନେ।
ଆମ 6ଟା ବଲ୍ 6 ରନ୍ ହେଲା, 6ଟା।
ଆମର ଏବେ ଖେଳ ଚାଲିଛି, ପିଲାମାନେ ଖେଳୁଛନ୍ତି। ମେଣ୍ଢା ବ୍ୟାଟିଂ କରୁଛି, ମାନେ ତାଙ୍କର ଖେଳ ଚାଲିଛି। ଆମ ପିଲା ସେତିକି ଆସିନାହାନ୍ତି। ଏଇ ସାଥେ ଖେଳ ହେଉଛି, ଏଇ ସାଥେ ଏଇଭଳିଆ ଖେଳ ଚାଲିଛି। ଆମ୍ବୁଲା ହେଇଥିଲା, ଆମ୍ବୁଲା ସାଙ୍ଗେ ଲାଗିନୁ, ଆମ୍ବୁଲା ପଳେଇ ଯାଇଛି, ପୁଣି ଆସିବ ଆଉ ଟିକେ ପରେ ବୁଲି ବାଲିକି। ଏଠି ସବୁ ପିଲା ଆମର ଜଗିଛନ୍ତି, ଦେଖିପାରୁଥିବ, ଛୋଟ ପିଲା ଏଇ ସାଥେ ଖେଳୁଛନ୍ତି। ଆମ ପିଲା ଆଇଲେ ଏଇ ସାଥେ ଖେଳ ହବା। ଆଉ ଆଜି ଗୋଟେ ନ୍ୟୁ ପ୍ଲେୟାର ଆସିଛି, ଟିଟୁଆ। ଟିଟୁଆ ଆଜି ଘାଣ୍ଟିବ ଏଠି। ଟିଟୁଆ ସଫଲ ଖାଇ ଖାଇ ତା ପାଟି ନାଲି ପଡ଼ି। ଦେଖନ୍ତୁ ଏ ପିଲାଟା, ଦେଖନ୍ତୁ, ହାଇଦ୍ରାବାଦରେ ଯିଏ ରହୁଥିବ ଦେଖିଦେବ ବୋଧେ ପିଲାକୁ। ବ୍ୟାଟ୍ସମ୍ୟାନ୍ ଜେଜେନାତି, ଜେଜେନାତି ଦୌଡ଼ି ପାରୁନାହାନ୍ତି, ଚିକେନ୍ ଖାଇ ଖାଇ ଦୌଡ଼ି ପାରୁନାହାନ୍ତି, ବହୁତ ଦୁଃଖର କଥା।
ଦୁଇ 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 ଦୁଇ, ପଳିଆ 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 ପଳିଆ।
ଗଲା ଅଖ, ଜେଜେନାତି ଆଉଟ୍ ହେଲା।
ହଁ ପା।
ଜେଜେନାତି ଦେଖନ୍ତୁ, ପ୍ୟାଣ୍ଟ ଖସି ଯାଉଛି।
ମେଣ୍ଢା ଆମର ବାଡ଼ିଛନ୍ତି 6 ରନ୍।
ଜେଜେନାତିର ପ୍ୟାଣ୍ଟ ଖସି ଯାଉଛି, ଅଛି ଅଛି, ସେ ପିଟିବେ କ'ଣ, ତାଙ୍କ ପ୍ୟାଣ୍ଟ ବେଶୀ ଖସୁଛି, ପିଟି ପାରୁନାହାନ୍ତି। ସୌଭାଗ୍ୟ ତା ପଛରେ ଯିଏ ବାଜି ଭାଇ ସବୁ ଆସୁଛନ୍ତି। ଆଜି ଖେଳ ହବ। ଦେଖନ୍ତୁ, ସୌଭାଗ୍ୟ ଆଜି ନ୍ୟୁ ରୂପରେ ଆଇଛି। ଦେଖନ୍ତୁ, ପ୍ୟାଣ୍ଟ ପିନ୍ଧି, ଫୁଲ୍ ପ୍ୟାଣ୍ଟ ପିନ୍ଧିକି, ଗଞ୍ଜି ପିନ୍ଧିକି ଆସୁଛି। ତାର ଏବେ ଆମର ଖେଳ ଷ୍ଟାର୍ଟ ହବ। ବର୍ତ୍ତମାନ ଧୀରେ ଧୀରେ ପିଲା ଆସୁଛନ୍ତି, ସବୁ ଚାମ୍ପିୟନ ପିଲା ହେଉଛନ୍ତି। ଖେଳ ଷ୍ଟାର୍ଟ ହବ ଏଇ ସାଥେ। ଆସିଯାଇଛନ୍ତି 2 ଜଣ। ଦେଖ, ଏବେ ପ୍ରାକ୍ଟିସ୍ କରୁଛି ଏବେ ସୌଭାଗ୍ୟ, ପ୍ରାକ୍ଟିସ୍ କରୁଛି, ବ୍ୟାଟ୍ ପ୍ରାକ୍ଟିସ୍ କରୁଛି। ପିଲା ବି ଆସୁଛନ୍ତି ଧୀରେ ଧୀରେ। ଖେଳ ଫାଟି ଯାଇଛି ନଳି, ଦୌଡ଼ି ଦୌଡ଼ି 2 ରନ୍ ନେଇ ନେଇକା ଆସିକି ବସିକି ବାଡ଼ୁଛି ଖାଲି। ଆମ୍ବୁଲ ତୁ କାଇଁ ଆଉଛୁ? ମାଙ୍କଡ଼ ଜଷ୍ଟ ଏବେ ଆସିଲେ, ଆମେ ଦେଖିବାକୁ ଯାଉଛୁ। ବିଲରେ ମାଙ୍କଡ଼, ବହୁତ ମାଙ୍କଡ଼ ଆସିଛନ୍ତି, ବସିଛନ୍ତି ଗଛ କତିରେ, କୁକୁର ଗୋଡ଼ଉଛନ୍ତି। ବ୍ୟାକ୍ କ୍ୟାମେରା ଦେଖୁ, ଚାଲନ୍ତୁ। ଅନେଇ ଦେ, ଅନେଇ ଦେ, ଟିକେ ଅନେଇ ଦେ। ମାରିବ ଆସିକି ଘେରିଏ, ପରିବାର ନୁହଁ।
ଆମ୍ବ ସିଜିନି।
ଦେଖିପାରୁଥିବ, ଆମ ଗାଁରେ ମାଙ୍କଡ଼ ଆସିଛନ୍ତି, ବୁଲୁଛନ୍ତି। ବଜରଙ୍ଗ ବାରେ ରାମନବମୀ ବା 30 ତାରିଖରେ ନୁହଁ? 30 ତାରିଖରେ ରାମନବମୀ, ଶଳା ସେଇ ପାଇଁ ଆଇଛନ୍ତି ସବୁ ନୁହଁ? ସବୁ ଏଇଠି ରେ। କିଏ ଦେଖିପାରୁଥିବ, ଆମ ଗାଁରେ ଜଷ୍ଟ ମାଙ୍କଡ଼ ସବୁ ଆସିଲେ, ବିଲରେ ଯାଉଛନ୍ତି ଗାଁ ଭିତରୁ। ବହୁତ ମାଙ୍କଡ଼ ଆସୁଛନ୍ତି, ଦେଖିପାରୁଥିବ। ପରିବାର ଟୋଟାଲି ରାମନବମୀ ପାଇଁକି ଆଇଛନ୍ତି ଗାଁରେ। ଆମ୍ବ ଫାମ୍ବ ହେଇଥିବ, ବିକିଙ୍କ ଆମ୍ବ ଖାଇବା ଆଜି। ବିକିଙ୍କ ପାଚିଲା ଆମ୍ବ ଆଜି ସବୁ ହେଇଥିବ, ଖାଇବେ ତାକୁ ଯାଇକି ଆସି। ଆଜି ଟୋଟାଲି ପରିବାର ଆଉଛନ୍ତି, ଦେଖିପାରୁଥିବ ଏଠି। ଆରେ ଦାନ୍ତ ଦେଖୁଛି ରେ ପଛଟାରେ, ପଛଟା ଦାନ୍ତ ଦେଖେଇ ଦେଇ ଯାଉଛି। ଆଉ ଗୋଟାଟା ଅଛି ଭାଇ, ମାରିବ ଟିକେ ଯିବ ନା, ମେଞ୍ଚେ ଘେରିଯିବେ।
ମାଙ୍କଡ଼ ଚାଷ ଦେଖନ୍ତୁ ଆପଣମାନେ, ମାଙ୍କଡ଼ ଚାଷ ହେଇଛି ଦେଖନ୍ତୁ ଆପଣମାନେ, ଭଲ ଟିକେ ଦେଖନ୍ତୁ। ଲାଇଫ୍ ଆମର କରନ୍ତୁ।
ର, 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 ର। ଆମ ପଛରେ ଏଇ ମାଙ୍କଡ଼ ଅଛନ୍ତି, ସବୁ ମାଙ୍କଡ଼ ସେଠି ପଳେଇଛନ୍ତି। କୁକୁର ବି ସେଠି ଅଛନ୍ତି, କୁକୁର ବୁଲୁଛନ୍ତି। କୁକୁର ଗଲେ ନା, ମାଙ୍କଡ଼ ସେଠି ଥିଲେ, କୁକୁର ଗୋଡ଼େଇଲେ ବୋଲିକି ଉପରକୁ ଗଛ ଚଢ଼ି ଯାଇଥିଲେ। ଦେଖିପାରୁଥିବ ମାଙ୍କଡ଼, ଦେଖିବ ଆମ ପଛରେ ଅଛନ୍ତି। ଏ ଗାଁ ଭିତରେ ଯାଉଛନ୍ତି ମାଙ୍କଡ଼। ଏଠି ତ ମେଞ୍ଚେ ମାଙ୍କଡ଼ ଅଛନ୍ତି, ଏଇ ସାଥେ ବହୁତ ଗୁଡ଼ିଏ ମାଙ୍କଡ଼ ଅଛନ୍ତି, ବୁଲିବାକୁ ଯାଇଛନ୍ତି।